କାର ଧକ୍କାରେ ଛାତ୍ରୀ ଗୁରୁତର। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଭାଙ୍ଗିବା ସହିତ ନିଶାସକ୍ତ ଡ୍ରାଇଭରକୁ ଧରି ପୋଲିସର ଜିମା ଦେଲେ ସ୍ଥାନୀୟ ଅଞ୍ଚଳବାସୀ।
ଠିଆ କରୁନି ଗାଡ଼ି, ଗାଡ଼ି ଟିକେ ଠିଆ କରୁନି।
ଭଦ୍ରକ ତିହିଡ଼ି ନନ୍ଦପୁର ବଜାରରେ ଏଭଳି ଦୁର୍ଘଟଣା ଘଟିଛି। କାରଟି କଲେଜ ଛାତ୍ରୀଙ୍କୁ ଧକ୍କା ଦେବା ସହିତ କିଛି ବାଟ ଘୋଷାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କାର ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା କାରଣରୁ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଗାଡ଼ି ଭାଙ୍ଗିବା ସହିତ ଡ୍ରାଇଭରକୁ କାବୁ କରି ପୋଲିସର ଜିମା ଦିଆଯାଇଛି। ସ୍ଥାନୀୟ ଅଞ୍ଚଳବାସୀ ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି।
ଦୂରରୁ ନେଇକି ଆଉଛି, ଠିଆ କରୁନି ଗାଡ଼ି, ଗାଡ଼ି ଟିକେ ଠିଆ
କାର ଧକ୍କାରେ ଛାତ୍ରୀ ଗୁରୁତର। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଭାଙ୍ଗିବା ସହିତ ନିଶାସକ୍ତ ଡ୍ରାଇଭରକୁ ଧରି ପୋଲିସର ଜିମା ଦେଲେ ସ୍ଥାନୀୟ ଅଞ୍ଚଳବାସୀ।
ଠିଆ କରୁନି ଗାଡ଼ି, ଗାଡ଼ି ଟିକେ ଠିଆ କରୁନି।
ଭଦ୍ରକ ତିହିଡ଼ି ନନ୍ଦପୁର ବଜାରରେ ଏଭଳି ଦୁର୍ଘଟଣା ଘଟିଛି। କାରଟି କଲେଜ ଛାତ୍ରୀଙ୍କୁ ଧକ୍କା ଦେବା ସହିତ କିଛି ବାଟ ଘୋଷାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କାର ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା କାରଣରୁ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଗାଡ଼ି ଭାଙ୍ଗିବା ସହିତ ଡ୍ରାଇଭରକୁ କାବୁ କରି ପୋଲିସର ଜିମା ଦିଆଯାଇଛି। ସ୍ଥାନୀୟ ଅଞ୍ଚଳବାସୀ ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି।
ଦୂରରୁ ନେଇକି ଆଉଛି, ଠିଆ କରୁନି ଗାଡ଼ି, ଗାଡ଼ି ଟିକେ ଠିଆ।